ନମସ୍କାର, ନୀଳାଦୃଶ୍ୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଆଇନ ବଣ୍ଟନ ବ୍ୟବସ୍ଥାର ସ୍ୱଚ୍ଛତା ଉପରେ ଚାରିଆଡ଼େ ଡିଣ୍ଡିମ ପିଟୁଥିବା ବେଳେ କିଛି ରିଟେଲରମାନେ ରାସନ ସାମଗ୍ରୀ ଗୁଡ଼ିକ ବିଭିନ୍ନ ଆଳରେ ଧୂଳିସାତ କରୁଛନ୍ତି। ଖବର ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପତ୍ରଝଡ଼ା ଗ୍ରାମ ପଞ୍ଚାୟତ କରଞ୍ଜିଆ ଗ୍ରାମର ରିଟେଲର କବିତା ସାହୁ ଏବଂ ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ସେକ୍ରେଟାରୀ ବିଭିନ୍ନ ଉପାୟରେ ଗରିବ, ଖଟିଖିଆ, ଆଦିବାସୀ, ଭିନ୍ନକ୍ଷମ, ହରିଜନ ଏବଂ ମୃତ୍ୟୁବରଣ କରିଥିବା ଲୋକଙ୍କ ରାସନ ସାମଗ୍ରୀ ଗୁଡ଼ିକ ବର୍ଷ ବର୍ଷ ଧରି ହରିଲୁଟ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ହୋଇ ଗତ 2020 ଜୁନ 26 ତାରିଖରେ ତତ୍କାଳୀନ ବସ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କୁ ନିଲମ୍ବିତ କରି ପାଖ ରିଟେଲର ସାଇରୁନ ବିବିଙ୍କୁ ବଣ୍ଟନ ବ୍ୟବସ୍ଥାର ଭାର ଦେଇଥିଲେ। ଏହାରି ଭିତରେ ରିଟେଲର କବିତା ସାହୁଙ୍କ ସ୍ୱାମୀ ଭାଗବତ ସାହୁ ଚଞ୍ଚକତା କରି ଜିଲ୍ଲାପାଳଙ୍କ ପାଖରୁ ପୁନର୍ବାର ବଣ୍ଟନ ବ୍ୟବସ୍ଥାରେ ସାମିଲ ହେବା ପାଇଁ ଏକ ଅର୍ଡର ନେଇ ଆସିଛନ୍ତି ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ତେବେ ସୂଚନା ଅନୁଯାୟୀ କିଛିଦିନ ତଳେ ଏହି ପଞ୍ଚାୟତର ରିଟେଲର ସାଇରୁନ ବିବିଙ୍କ ବିରୋଧରେ ଆକ୍ରୋଶ ମନୋଭାବ ନେଇ ଷଡ଼ଯନ୍ତ୍ର କରି ସୂଚନା ଅଧିକାର ଆଇନ ବଳରେ ଅନ୍ୟ ଲୋକ ମାଧ୍ୟମରେ କବିତା ସାହୁଙ୍କ ସ୍ୱାମୀ ଭାଗବତ ସାହୁ ତଥ୍ୟ ସଂଗ୍ରହ କରି ଭିଜିଲାନ୍ସ ଚଢ଼ାଉ କରାଇଥିଲେ, ଯେଉଁ ପଦକ୍ଷେପକୁ ସମସ୍ତ ପଞ୍ଚାୟତବାସୀ ସ୍ୱାଗତ କରିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ ରିଟେଲର ଦେଢ଼ ବର୍ଷ ଧରି 18 ଗୋଟି କାର୍ଡର ରାସନ ସାମଗ୍ରୀ ହଡପ କରି ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହୋଇ ନିଲମ୍ବିତ ହୋଇପାରୁଛି, ତେବେ ରିଟେଲର କବିତା ସାହୁ କାର୍ଡ ହେବା ଦିନରୁ 2020 ମସିହା ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ଧରି ରାସନ ସାମଗ୍ରୀ ହଡପ କରି କିପରି ପୁନର୍ବାର ବଣ୍ଟନ ବ୍ୟବସ୍ଥାରେ ସାମିଲ ହେଲେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ପଞ୍ଚାୟତବାସୀ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ କରଞ୍ଜିଆରେ ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ କୌଣସି ଗ୍ରୁପ ହିଁ ନାହିଁ। ଆଜି ଏହାକୁ କେନ୍ଦ୍ର କରି ପଞ୍ଚାୟତର ଶତାଧିକ ଆଦିବାସୀ, ଭିନ୍ନକ୍ଷମ, ହରିଜନ, ବିଧବା ଲୋକେ ବସ୍ତା ବ୍ଲକରେ ବିଡିଓଙ୍କ ଅନୁପସ୍ଥିତିରେ ଏମ୍ଆଇ ବୁଦ୍ଧିରାୟ ସରେନଙ୍କୁ ଏକ ଅଭିଯୋଗ ପତ୍ର ଦେଇଛନ୍ତି ଏବଂ ଉକ୍ତ ଦୁର୍ନୀତିଗ୍ରସ୍ତ ରିଟେଲର କବିତା ସାହୁ ପାଖରୁ କୌଣସି ମତେ ରାସନ ସାମଗ୍ରୀ ନେବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି ଏବଂ ଏହା ନହେଲେ ଆଗାମୀ ଦିନରେ ବ୍ଲକ ଘେରାଉ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
2020 ମସିହା କତରୁ ଚାଲିଛି। ଫାଷ୍ଟ ମାନେ ସେ ଭାଗ ମାନେ କବିତା ସାହୁ, ଜୟ ଜଗନ୍ନାଥ ଗ୍ରୁପ କବିତା ସାହୁ କରଞ୍ଜିଆ, ସେ ଚାଉଳ ବଣ୍ଟନ କରୁଥିଲା ମାନେ 2000 ମସିହା କତରୁ। ତେଣୁ ସିଏ ବଣ୍ଟନ କରିବେ, ଆମେ ତ ଜାଣିନେ କିଏ ମଲା କାର୍ଡ଼, କିଏ ବଞ୍ଚିଲା କାର୍ଡ଼, କ'ଣ କଥା, କାହାର 35 କିଲୋ, କାହାର 30 କିଲୋ, ଏରକ ହେଇକି କାହାକୁ 5 କିଲୋ, କାହାକୁ 10 କିଲୋ, କାହାକୁ ଦେଇକି 35 କିଲୋ କାଠ ଚାଉଳ ମାରିଗଲା। ତାପରେ ତାଙ୍କର ଗାଁ ଲୋକ, କରଞ୍ଜିଆ ଲୋକ ଧରିଲେ। ଧରିଲା ପରେ ଡିସମିସ୍ ହେଲା, ସସ୍ପେଣ୍ଡ ହେଲା। ଏମ୍ଆଇ ବି ମଧ୍ୟ ବେଲ୍ ହେଇଛନ୍ତି। ଏମ୍ଆଇ ମୋ ପଛରେ ବି କେସ୍ ଅଛି, ଆମେ ଯାହା ଖବର ପାଇଲୁ। ତାପରେ ଟେକ୍ ହେଲା ସାଇରନ୍ ବିବି ବିଦ୍ୟାଧରପୁର ବସ୍ତି। ଟେକ୍ ହେଲା ପରେ 2020 ମସିହା ଜୁଲାଇ କତରୁ ସେ ନେଇଥିଲା। ତା ଗାଁର କ'ଣ ଲାଗିଲା, ଲାଗିକି ସେ ଯେ ମଲା କାର୍ଡ଼ ଗୋଟା ଥିଲା, ଇଏ ଜାଣିନଥିଲା ନା କ'ଣ, ତାକୁ ବି ସସ୍ପେଣ୍ଡ କରେଇ ଦେଇକି ସେ ଚାଉଳଟା ସିଏ ବର୍ତ୍ତମାନ ହାଇକୋର୍ଟ ୱାନ୍ ସାଇଡ଼୍ କରିକିରି ୱାନ୍ ସାଇଡ଼୍ କରିଛି। ଯେଉଁମାନେ ଅବଜେକ୍ସନ୍ କରିଥିଲେ ତାଙ୍କୁ ପଇସା ପତ୍ର, ଟଙ୍କା ପଇସା ଦେଇକିରି ତାଙ୍କଠୁ ଗୋଟେ ଏଫିଡେଭିଟ୍ କରିନେଇକି ହାଇକୋର୍ଟରୁ ଦର୍ଶିକି ସିଏ କ'ଣ କରୁଛି, ସେଟାକୁ ପୁଣି ଆବେଳେ ହାଇକୋର୍ଟରୁ ଗୋଟେ ଅର୍ଡ଼ର ଗୋଟେ କାଢ଼ିଲା। କାଢ଼ିକି ସେ କଲେକ୍ଟର, ସବ୍ କଲେକ୍ଟରଙ୍କୁ ଦେଇଛି ଡାଇରେକ୍ସନ୍। ତାଙ୍କ ଡାଇରେକ୍ସନ୍ରୁ ଚାଉଳ ପୁଣି ଆବେଳେ ଦେଇଛନ୍ତି। ତେଣୁ ଦେଲା ପରେ ଚାଉଳ ସେ ନେଇ ଆସିଛି। ନେଇ ଆସିଲା ପରେ 470 ଖଣ୍ଡେ କାର୍ଡ଼ ପ୍ରାୟ ହେବ ପତ୍ରଝଡ଼ାରୁ କୁସୁଡ଼ିଆ ପର୍ଯ୍ୟନ୍ତ। ତ ତେଣୁକରି ଲୋକମାନେ ସବୁ ଉତ୍ତେଜିତ, ତା କତିକି ଚାଉଳ ଆଣିବା ପାଇଁ ଯିବେନି। କୁସୁଡ଼ିଆଠୁ ପତ୍ରଝଡ଼ା, କୁରୁମଖୁଣ୍ଟା ପର୍ଯ୍ୟନ୍ତ, ବଇଞ୍ଚା ପର୍ଯ୍ୟନ୍ତ କରଞ୍ଜିଆ ବି ଲୋକ ଅଛନ୍ତି। ତେଣୁ ସେଠୁ ଆଣିବେ ନାହିଁ। ତେଣୁ ସେ ଚାଉଳଟାକୁ ଅଲଗା କାହାକୁ ଟେକ୍ କରିକି ଦେଲେ ବର୍ତ୍ତମାନ ଯାଇକି ଲୋକ ସେ କୁସୁଡ଼ିଆରୁ ପାଇବେ ବା ବଇଞ୍ଚାରୁ, କୁରୁମଖୁଣ୍ଟା, ପତ୍ରଝଡ଼ାରୁ ପାଇବେ। ତେଣୁ ଆମେ ଏମ୍ଆଇକି ଆଜି ଆସିଥିଲୁ। ଏମ୍ଆଇକି ସବୁ କାର୍ଡ଼ ଆପ୍ଲିକେସନ୍ ଏମ୍ଆଇକି ଦେଲୁ। ବିଡ଼ିଓ ତ ନାହାନ୍ତି, ଏମ୍ଆଇକି ଦେଲୁ। ଏମ୍ଆଇ କହିଲେ ବୁଝିବେ ବୋଲି କହିଛନ୍ତି। ତେଣୁ ଅତି ଶୀଘ୍ର ବୁଝିଲେ ଲୋକମାନେ ମାନେ 4 ମାସ 5 ମାସ ହେଲା ଚାଉଳ ପାଇନାହାନ୍ତି। ମକର ଆସିଲାଣି, ଆଦିବାସୀ ଲୋକ, ଗରିବ ପଞ୍ଚାୟତ ସେଇଟା। ତେଣୁ ଯେତେ ଶୀଘ୍ର ସେଟାକୁ ଚେଞ୍ଜ କରିକି ତାଙ୍କୁ ଚାଉଳ ବଣ୍ଟନ କଲେ ଆମେ।
ଆଜି ଯେହେତୁ ତା ବିଷୟରେ ଅବଗତ ଏତେ, ମୁଁ ତ ନୂଆ ଜଏନ୍ କରିଥିଲି, ଫିର୍ ବି ଆଜି ଯେତେ ଲୋକ ଆସିଥିଲେ ମୁଁ ଆଜି ନେଇ ଆମର ରିସିଭ୍ କରିଛି ତାଙ୍କର ଅଭିଯୋଗକୁ ଏବଂ ଏଇଟା ଆଗରେ ଏଟା ତଦନ୍ତ କରାହେବ, ହେଲା ତଦନ୍ତ ଇନକ୍ୱାରି ହେବ ଏବଂ ଏଇ ଇନକ୍ୱାରି ହେଲା ପରେ ଯାହା ଆମର ସରକାରଙ୍କର ନିୟମ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଲୋକ ଆସିବା ମାନେ ମୋର 35 କିଲୋ ଚାଉଳ ପାଉଥିଲି। ତାପରେ ମୋତେ 5 କିଲୋ ଚାଉଳ ଦେଲେ, 10 କିଲୋ ଚାଉଳ ମା ଝିଅର। ସେଇପାଇଁ କି ଆମେ ସେଇଠୁ ଚାଉଳ ଆଣିବୁନି କହିଲି ଦେଇକି। ତାପରେ ସେ ଯେତେବେଳେ ମାରିକି ଖାଇଲେ, ଆମକୁ ଆଉ ତ ଦେଲାନି।
ନଦେଲା ବେଳକୁ ଆମର ଏଥିପାଇଁ ଆସିଛେ ବ୍ଲକ।
ବ୍ଲକ ଆସିଛି ମାନେ ମୁଁ ସେ ଭାଗବତ ସାହୁ କଥାରେ ଚାଉଳ ନେମିନି। କ'ଣ ହେଇଛି, ସେ ଢେର ଏରକ ହଡ଼ପ କରିଦେଇଛି। ସେ ଡିଲର ଚାଉଳ ଦଉଥିଲା।
ହଁ, କ'ଣ ଅସୁବିଧା କରୁଛୁ?
ଅସୁବିଧା ମାନେ ଆମେ ତାଠୁ ଚାଉଳ ନେବାନି, ଆମର ଗୋଟେ କଥା।
ବ୍ଲକ ଆସିছে ଯେ ଆମର ଚାଉଳ ଏମିତିକା ଭାଗବତ ସାହୁ ବା ତାଙ୍କ ସ୍ତ୍ରୀ ନାଁର ହଡ଼ପ କରିଛି। କଲା ପରେ ଧରା ପଡ଼ିଲା। ଧରା ପଡ଼ିଲା ପରେ ତା ନାଁରେ ତ କେସ୍ ବି ଚାଲିଥିଲା। କେସ୍ ଚାଲିଥିଲା, ଯଦି ସେ ଡିଗ୍ରୀ କେମିତିକା ପାଇଲା ବା ତାକୁ କାହିଁକି ଚାଉଳ ଦିଆଗଲା? ଆଉ ଏମିତିକା ତ ସେ ଚାଉଳ ସବୁ କଥା ତ ତେନେ ମାରିକି ଚାଲିଥିବ। ତା ଘର ପାଖକୁ ଆମେ ଚାଉଳ ଆଣିତେ ଯିବା, ତେଣୁ ମାଇଲେ ରାସ୍ତା ଯିବା ଚାଉଳ ଆଣିତେ। ଆମେ ଧର ଯାଇକି ଘେନି ଆସିବା, ଆଉ 10ଟା ବୁଢ଼ା ବୁଢ଼ୀ ଯାକ ସେମାନେ କିସ କରିପାରିବେ?
ତେଣୁ କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛେ ଆମେ ତା ପାଖରୁ ଚାଉଳ ନେବାନି, ଆମର ନୂଆ ଡିଲର ଦେଖିବା, ନୂଆ ଡିଲର ଦେଖିକି ଡିଲରକୁ ଦେବା ଚାଉଳ, ପଞ୍ଚାୟତରେ ଆମେ ଚାଉଳ ନେବା।
ବାଲେଶ୍ୱର ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡ଼ିଆ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।